ଆମେ ଚାଲିଲୁ ମଣ୍ଡପ ବାହାରିକି।
ଆରେ କାହାକୁ ଦେଖ ଦୀପାନି
ଗୋଟେ ଖାଉଛୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି। ତ ଚାଲନ୍ତୁ, ବ୍ଲଗ୍ଟି ପ୍ରଥମରୁ ଷ୍ଟାର୍ଟ କରିବା ଆଣ୍ଡ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ।
ବାଉଳ ପାଣି ସେଇଠି ପାଦ।
ତ ସାଙ୍ଗମାନେ, ଲିଟା ଦିଦି ବାହାରି ପଡ଼ିଲେଣି ପାର୍ଲର। ତାପରେ ଆମେ ଏଇଠି ବସିକି ପଖାଳ ସବୁ ଖାଉଛୁ। ପଖାଳ ନ ଖାଇଲେ ମନ ଶାନ୍ତି ନୁହେଁ। ତାପରେ ଦିନ ଯାକ ଜାଣିଥିବେ, ମ୍ୟାରେଜ୍ରେ କିଏ କେଉଁଠି ଆଉ କାହାକୁ ଆମେ ପାଇବୁନି। ତ ସେଥିପାଇଁ ସକାଳୁ ସକାଳୁ ମାମୁଁ ଯାଇଥିଲେ ମାଛ ଭଜା ଆଣିବାକୁ। ତ ଆମେ ଏଇଠି ବସିକି ମାଛ ଭଜା, ପଖାଳ ଆଉ ସବୁ ଖାଉଛୁ। ମାନେ ଭୋଜିରେ ଯେଉଁ ମାଛ ଛଣା ହେଇଥିଲା, ସେଇ ମାଛ ଯାଇଥିଲେ ଆଣିବା ପାଇଁ। ତ ଗାଇସ୍, ଲିଟା ଦିଦି ଫୋନ୍ କରିଥିଲେ, ତାଙ୍କର ପାର୍ଲରରୁ ସବୁ କାମ ସାରିକି ସେ ମଣ୍ଡପ ଟିକେ ପଳେଇ ଆସିଲେଣି। ଆମକୁ ବାରମ୍ବାର ଫୋନ୍ କରିଥିଲେ ଯିବା ପାଇଁକି। ତ ଫାଇନାଲି ଆମର ବି ସରିଗଲାଣି, ସରିବା ଉପରେ ହେଲାଣି। ବାସ୍ ରାନୁ ଖାଲି ଲାଷ୍ଟ ଅଛି, ତାର ମେକଅପ୍ଟା ସରିଲେ ଆମେ ଯିବୁ ଭାରି ବାହାରିକିନା। ତ ଫାଇନାଲି ସାଙ୍ଗମାନେ, ଆମେ ସମସ୍ତେ ବାହାରି ସାରିଲୁଣି ଆଣ୍ଡ ସମସ୍ତଙ୍କର ଲେହେଙ୍ଗା ଲୁକ୍ ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆମେ ସବୁ ବାହାଘରର ପୂର୍ବ ଦିନଠାରୁ ଆସିଥିଲୁ ସକାଳୁ, ବଟ୍ ନିତୁ କିନ୍ତୁ ଆଜି ସକାଳୁ ଆସିଛି। ସିଏ ଆଉ ନନା ଆଜି ସକାଳେ ଆସିକି ପହଞ୍ଚିଲେ। ସେଇଠୁ ବାହାରୁଛୁ, ଆମେ ସମସ୍ତେ ଯିବୁ ମଣ୍ଡପ ଠିକି। ଗାଇସ୍, ମୁଁ ଯେଉଁ ଜାଗାକୁ ବି ଗଲି, ମୋର ସବୁବେଳେ ଚପଲ ଛିଡ଼ିବା ରେକର୍ଡ଼ଟା ରହିଲା। ମାନେ ମୋ ଚପଲ ହିଁ ସମସ୍ତଙ୍କୁ ବୋଧେ ବେଶୀ ପସନ୍ଦ ଆସୁଛି ମୋ ଅପେକ୍ଷା। ସମସ୍ତେ ପିନ୍ଧିକି ଛିଡ଼ି ଦେଉଛନ୍ତି। ତ ଫାଇନାଲି ଆମେ ଏବେ ବାହାରୁଛୁ ମଣ୍ଡପ ପାଖକୁ ଯିବା ପାଇଁ। ମଣ୍ଡପଟା ବେଶୀ ବାଟ ନୁହେଁ, ଏଇ ପାଖରେ। ତ ଆମକୁ ବେଶୀ ସମୟ ଲାଗିବନି। ଆମେ ସମସ୍ତେ ଅଜା ହେରା ସମସ୍ତେ ବାହାରିଲୁଣି ଏବେ ଯିବା ପାଇଁକି।
ଝାପ୍ସା ଆସୁଛି। ମୁଁ ଉଠେଇନି, ମୁଁ ଉଠଉନି। ନାଇଁ, ଭିଡ଼ିଓ କରୁଛି। ଆଉ ମୁଁ କୁଆଡ଼େ ଯିବି? ଦେଖୁନୁ, ଉଠଉଛି। ଗାଇସ୍, ଆମେ ଚାଲିଲୁ ମଣ୍ଡପ ବାହାରିକି, ପଛରେ ସମସ୍ତେ ଆସୁଛନ୍ତି।
ରାନୁ ଏମିତି ଚିଲଉଛନ୍ତି ସମସ୍ତଙ୍କ।
କୋଉ ପଟକୁ ଯିବେ, ଏପଟକୁ ନା ସେପଟକୁ?
ଆରେ କାହାକୁ
ପର୍ସ ଗୋଟେ ଆଣିବେ, ଜରି ବ୍ୟାଗ ଧରି କେତେ ସାଙ୍ଗୁଲିଆ।
ନାଇଁ, କହିଛି ଏଇଟା ଓଜାଡ଼ି ଦେଇକି ଆସିବେ, ସେ ଯିବ ଟିକେ।
କିଏ ଯିବ?
ସେ ଝିଅ କି ଗୋଟାଏ ଫୋଟାଏ ନାଇଁ, ଦି ତିନି ଜଣ ଅଛନ୍ତି। ମୋ ବେଢ ଲାଷ୍ଟ।
ଖାଲି ପାଣିଟା ଦେଇଦେ। ଏଇ ଗୋଟେ ରାନୁ।
ତାକୁ ଗୋଟେ ଇଏ ଦେଲୁ। ଦେଖ ଦୀପାନି।
ନା, ମୁଁ ଜାଣିବି ସେଟା କରୁଛି ଏଇ।
ସେମିତି ଖାଇବା ଫଟୋ ଛାଡ଼ିବନି, ଆମର ଛାଡ଼ିବନି।
କାହିଁକି ବା?
ନା।
ଏ ଗଳିଗଲା।
ରାନୁ ଲୋ, ରାନୁ, ମାଇଁ କହିଲେ ତୁ ଖାଇ ଦେଇକିରି ମାନେ ତୁ ରହିଲୁ। ହଁ ହଉ, ମୁଁ କହିଦେବି କାହାକୁ। ହଉ।
ପନିର ଷ୍ଟିକ୍ ଦୁଇଟା ଦିଅ। ଆଉ ସବୁ କୁଆଡ଼େ ହେଲେ?
ମୋର ଖାଲି ଚିକେନ
ଗୋଟେ ଖାଉଛି।
ପନିର ଆଣିଲୁନି, ଭଲ ଲାଗୁଛି।
କାଇଁ?
ଏତେ ସବୁ ଖାଇସାରିଲା ପରେ ପେଟ ପୁରିଲାନି, ପୁଣି ଆସିଲୁ ଲାଷ୍ଟରେ ଭାତ ଖାଇବାକୁ।
ରହ, ମୁଁ ଟିକେ ସୁନ୍ଦର ଦେଖାଯାଉଛି। ଗାଇସ୍, ଆମେ ଏବେ ଖାଇ ପିଇ ସାରିଲୁଣି। ଏଇଠି ବସିକି ଫଟୋ ଫଟୋ ସୁଟ୍ କରୁଛୁ। ଟିକେ ସୁନ୍ଦର ଦେଖାଯାଉଛି ବୋଲି ସାଇଡ୍ ଏଇଟା ମାଗିଦେଲି। ଚୋର ଲାଗିଯିବ ବା। ଗାଇସ୍, ମୁଁ ଟିକେ ବୁଲି ବୁଲି ବ୍ୟାକଗ୍ରାଉଣ୍ଡଟା ଦେଖେଇ ଦଉଛି।
ଫାଇନାଲି ଆମେ ଖାଇସାରିବା ପରେ ସମସ୍ତେ ଏଇଠିକି ଆସିକି ଟିକେ ମସ୍ତି କରୁଛୁ। ଆଉ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଆଉ ଥରେ ପୁଣି ଦେଖେଇ ଦେଉଛି ଭଲସେ। ଖାଇସାରିଲା ପରେ ଏଇଟା ଗୋଟେ ଟାଇମ୍ ୱେଷ୍ଟ, ମାନେ ଆଉ ଟିକେ ଝଡ଼େଇଲେ ପୁଣି ଆଉ ଟିକେ ଖାଇବୁ। ତାପରେ ଗାଇସ୍, ଆମର ବରଯାତ୍ରୀ ପଳେଇ ଆସିଲାଣି ଆଉ ଆମେ ଏଇଠି ଚାଲି ଚାଲି ନର୍ତ୍ତକୀଗଣ ଯାଉଛୁ ସବୁ ଦେଖିବା ପାଇଁ। ଗାଇସ୍, ଆମ ମାନେ ଭୁବନେଶ୍ୱର ଅପେକ୍ଷା କଟକରେ ବହୁତ ମାନେ ଷ୍ଟ୍ରିକ୍ଟ ବୋଧେ ମୋତେ ଲାଗୁଛି, କାହିଁକିନା ଏପଟେ ଡିଜେ ଫିଜେ ବାଜିଲେ ପୋଲିସ ଫୋଲିସ ଗାଡ଼ି ଆସିବେ ଆଉ ବହୁତ ପାଲା ହେବ। ତାଙ୍କର ସେଥିପାଇଁ ଟିକେ ମାନେ ଏପଟେ ଟିକେ ଛୋଟ ଡିଜେ ସବୁବେଳେ ଆସେ ଆଉ ଡିଜେ ନହେଲେ ବ୍ୟାଣ୍ଡ ପାର୍ଟି। ଏପଟେ କଟକ ଏରିଆରେ ପ୍ରାୟ ସବୁ ବ୍ୟାଣ୍ଡ ପାର୍ଟି କିନ୍ତୁ ଆଣନ୍ତି, ମୁଁ ଯେତିକି ଜାଣିଛି। ତ ଏଇଟା ଯାହା ହଉ, ଆଙ୍କର କିନ୍ତୁ ଡିଜେ ଆସିଛି।
ଗାଇସ୍, ଆମେ ପୁରା ଝାଳରେ ଓଦା ହେଇଯାଇଛୁ। ଫ୍ୟାନ୍ରେ ବସିକି ଏଇଠି କେତେ ଜୋରସେ ଖରା ହେଉଛି ତ ପୁରା ଝାଳରେ ଓଦା।
କାଳୁ ବୋଧେ ଟେକିକି ଆଣିବ ଝିଅ ନା।
ସୋନୁ, ସାଇ, ଦେଖ ସୋନୁ। କଣ ବେ? ଦେଖୁନ ଦେଖୁନ। ଗାଇସ୍, ଆମେ ଚାଲିଲୁ ଘରକୁ।
ବୋଉ ମାମାନି ମତେ ଦେଖିଲେ ମୁଁ କେମିତି ଦେଖାଯାଉଛି?
କୋଉ ଭଳିଆ କେହି ଆରତି କର ନାଇଁ। ହେ ଭଗବାନ, ଆଲୋ ନିତୁ କାଇଁ ଚାଲିକି ଯାଉଛି?
ଗାଇସ୍, ବାହାଘର ସରିଲା ବେଳକୁ ବହୁତ ଲେଟ୍ ହେଇଯିବ। ତ ଆମେ ଆସିଲୁ, ତ ସେଥିପାଇଁ ସମସ୍ତେ ପଳେଇ ଆସିଲେ। ତ ଫାଇନାଲି ଆମେ ଏବେ ବସ୍ରେ ଅଛୁ, ତାପରେ ଘରେ ପହଞ୍ଚିବୁ। ଆଜିର ବ୍ଲଗ୍ ସେତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଆଉ କେବେ ଦେଖାହେବ ଜଣା ନାହିଁ। ଟାଟା, bye bye.